ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଚାକିରି କରନ୍ତି ସରକାରୀ, ସେ ବି ବନ ବିଭାଗରେ, କିନ୍ତୁ ନାଟକ ତାଙ୍କର ନିଶା ଏବଂ ଯେଉଁ ନାଟକର ନିଶା ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା ବେଳେ ତାଙ୍କ ଦେହରେ ଲାଗିଥିଲା ଏବଂ ସେତେବେଳଠାରୁ ଆଜି ପର୍ଯ୍ୟନ୍ତ ଅନେକ ନାଟକରେ ଅଭିନୟ କରିସାରିଛନ୍ତି।
ଆଉ ଯଦି ସେତେବେଳେ କୌଣସି ନାଟ ତାମସାରେ ପିଲା ଯଦି ସାମିଲ ହୁଅନ୍ତି, ତାହେଲେ ବାପା ମା କହନ୍ତି ପିଲାଟା ନଷ୍ଟ ହେଇଗଲା। ଆଉ ସେମିତି ବି ଷଷ୍ଠ ଶ୍ରେଣୀରୁ ନାଟକ କଥା କହୁଛନ୍ତି, ମାନେ ଷଷ୍ଠରୁ ନଷ୍ଟ।
ନୋ ନୋ ନୋ, ବିଲକୁଲ ନଷ୍ଟ ନୁହେଁ। ଯଦି ନଷ୍ଟ ହେଇଥାନ୍ତା ତାହେଲେ କ'ଣ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ରହିପାରିଥାନ୍ତେ କି? ଆସନ୍ତୁ, ଆଜି ଆମେ ସ୍ୱାଗତ କରିବା ଜଣେ ବରିଷ୍ଠ ମଞ୍ଚ ଅଭିନେତାଙ୍କୁ ଏବଂ ତାଙ୍କ ଅଭିନୟର ଯାତ୍ରା ବିଷୟରେ ଜାଣିବା, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ଏବଂ ଭାରି ଇଣ୍ଟରେଷ୍ଟିଂ ମଣିଷ, ବହୁତ ଗୁଡ଼ିଏ କଥା ତାଙ୍କଠାରୁ ଆମେ ଜାଣିବାକୁ ପାଇବା। ଅଛନ୍ତି ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଭିନେତା ପ୍ରଫୁଲ୍ଲ ଲେଙ୍କା। ନମସ୍କାର।
ନମସ୍କାର।
ନମସ୍ତେ।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ରିଟାୟାରମେଣ୍ଟକୁ ଛୁଇଁଲେଣି ଆପଣ?
ଆଜ୍ଞା।
ୟା ପରର ଯୋଜନା କ'ଣ?
ପର ଯୋଜନା କିଛି ମୁଁ ଭାବିନି। ମୋ ଜୀବନର ଫିଲୋସଫି ଗୋଟେ ଅଲଗା ପ୍ରକାର, ମୁଁ ସମସ୍ତଙ୍କ ଠାରୁ ଟିକେ ଭିନ୍ନ।
ଆଚ୍ଛା।
ମୁଁ ଭାବେ ଜୀବନଟାକୁ ଯଦି ତା ଛାଏଁ ଆମେ ଗଡ଼େଇ ଦେବା, ତାହେଲେ ଦେଖିବା ଜୀବନଟା ବହୁତ ଖୁସିରେ ଖୁସିରେ କଟିଯିବ। କିନ୍ତୁ ଆମେ କ'ଣ କରୁ ଜୀବନରେ, ଜୀବନଟାକୁ ବାନ୍ଧିକି ଧରିବା ପାଇଁ ଚେଷ୍ଟା କରୁ, ଯାହାଫଳରେ କି ଆମେ ଜୀବନରେ ବହୁତ ଦୁଃଖ କଷ୍ଟ ପାଉ। ତେଣୁ ଇଏ ତ ନିଶ୍ଚିତ ଭାବରେ ଦାସତ୍ୱରୁ ମୁଁ ମୁକ୍ତି ପାଇବି, ମୁଁ ବହୁତ ଖୁସି। କିନ୍ତୁ ତାପରେ ମୁଁ ଚେଷ୍ଟା କରିବି ଜୀବନଟାକୁ ତା ଛାଏଁ ଛାଏଁ ମୁଁ ଗଡ଼େଇ ଦେବା ପାଇଁ।
ବିଲକୁଲ। ଯେଉଁ ଷଷ୍ଠରୁ ନଷ୍ଟ କଥା ଗୋଟିଏ କହିଲେ ଆପଣ,
ସେଇ ସମୟରେ ନାଟକ କରୁଥିବେ କି ପିଲାମାନେ ଗୀତ ନାଚ ନାଟରେ ମିଶିଲେ ବାପା ମା ଭାରି ଚିଡନ୍ତି, ଭାରି ରାଗନ୍ତି, ପାଠ ସାଠ ନ ପଢି ସେଠି ନାଟ ତାମସାରେ ମିଶୁଛୁ।
ସୋ ଆପଣଙ୍କ ଜୀବନରେ ବି ସେମିତି ହେଇଥିଲା?
ସେମିତି ହେଇଥିଲା?
ନା, ମୋ ଜୀବନରେ ଏଇଥିପାଇଁ ହେଇନଥିଲା ଯେ ମୋ ବାପା ଜଣେ ଭଲ ନାଟୁଆ ଥିଲେ।
ଆଚ୍ଛା।
ତେଣୁ ବାପାଙ୍କ ଠାରୁ ମୁଁ ବହୁତ ଅନୁପ୍ରାଣିତ ହେଇଛି ପିଲାଦିନୁ। ମୋ ବାପା ପ୍ରତ୍ୟେକ କ୍ଷେତ୍ରରେ ଧୁରନ୍ଧର। ଆପଣ ଦାସକାଠିଆ କହିବେ, ଆପଣ ପାଲା କହିବେ, ଆପଣ ଅଭିନୟ କହିବେ, ଆପଣ କମେଡ଼ି କହିବେ, ସବୁଥିରେ ଧୁରନ୍ଧର। ତାଙ୍କର ପ୍ରତ୍ୟେକ କମେଡ଼ି ନିଜସ୍ୱ, କାହାଠାରୁ କପି କରିବା ସେ କେବେ ଶିଖିନାହାନ୍ତି ଏବଂ ସେଇ ତାଙ୍କରିଠାରୁ ମୁଁ ଅନୁପ୍ରାଣିତ ହେଇଛି। ତେଣୁ ଘରେ ମୋତେ ଅପୋଜ କରିବାର ପ୍ରଶ୍ନ ଉଠୁନଥିଲା। ତାଙ୍କରିଠାରୁ ଶିଖିଛି କିଛି। ଜୀବନରେ ଯଦି ଆଜି କିଛି ହେଇଛି, ତାଙ୍କରି ପ୍ରେରଣା, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ସେ ହେଇଛି।
ତାହେଲେ ବାପାଙ୍କ ଭଳି ଆପଣ ବି ଦାସକାଠିଆ ବଜେଇ ପାରନ୍ତି?
ନା, ତାଙ୍କର ସବୁ ଗୁଣକୁ ମୁଁ ଯଦି ବା
ସେଇ ଆଦରି ପାରିଲେନି।
ଆଦରି ପାରିଲିନି, ତଥାପି କିଛିଟା ମୁଁ ତାଙ୍କଠାରୁ ଶିଖିଛି। ଆଉ ଯାହା ଶିଖିଛି ମୋତେ ଆଜି ଆତ୍ମସନ୍ତୋଷ ଦେଉଛି ଯେ ମୋ ବାପାଙ୍କଠାରୁ ମୁଁ କିଛି ଶିଖିଛି।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 4 ଭାଇ 2 ଭଉଣୀ।
ଆପଣ କେତେ ନମ୍ବର?
ମୁଁ 1 ନମ୍ବର, ବଡ଼।
ବଡ଼।
ଦାୟିତ୍ୱ?
ହଁ, ପିଲାଦିନୁ ମୋର ଦାୟିତ୍ୱ ଥିଲା।
ଆଚ୍ଛା,
ଆଉ ବାପାଙ୍କଠାରୁ ମୁଁ ଶିଖିଥିଲି, ଜୀବନରେ ଯଦି ସବୁ କାମ କରିପାରିବ ତାହେଲେ ଜୀବନରେ କେବେ ହେଲେ ତୁମେ ହାରିବନି।
କ୍ୟା ବାତ ହେ, ଖୁବ ସୁନ୍ଦର କଥାଟି।
ତେଣୁ ପିଲାଦିନୁ ମୁଁ ଘାସ କଟାଠାରୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସବୁଥିରେ ମୁଁ ଚେଷ୍ଟା କରିଛି। ଆପଣ ଦେଖିବେ, ମୁଁ ଯଦି ମୋର ଆଜି ଚାକିରି ପଳେଇବ, ମୁଁ ଘାସ କାଟିକି ମୋ ଜୀବନକୁ ମୁଁ ବଞ୍ଚେଇ ଦେଇପାରିବି। ସେ କଳା ମୁଁ ବାପାଙ୍କଠାରୁ ଶିଖିଥିଲି। ଆଉ ସେଇଥିପାଇଁ ମୋତେ ଆଜି ଗର୍ବ ଲାଗୁଛି ଯେ ମୋ ବାପାଙ୍କଠାରୁ ଯେଉଁଟା ମୋତେ ସେତେବେଳେ କେମିତି କେମିତି ଲାଗୁଥିଲା ଯେ ହୁଏତ ଏଗୁଡ଼ାକ ବାପା ଯେଉଁ କହୁଛନ୍ତି କ'ଣ ସତରେ ସତ, ସତରେ କ'ଣ ମୋ ଜୀବନରେ ଏଗୁଡ଼ିକ ପ୍ରତିଫଳିତ ହେବ, ମୁଁ ଆଜି ଅନୁଭବ କରୁଛି। ସେଇ ଘାସ କାଟିବାରେ କେତେ ମୂଲ୍ୟ ଥିଲା, ତାଙ୍କର ଯେଉଁ ପ୍ରତ୍ୟେକ ଜିନିଷକୁ ଅନୁଭବ କରିବାର ଯେଉଁ ପ୍ରେରଣା ଥିଲା, ଆଜି ତ ତାହା ମୋ ପାଇଁ ବହୁତ ମୂଲ୍ୟବାନ ହେଇଯାଇଛି। ବାପା ଆଜି ନାହାନ୍ତି, କିନ୍ତୁ ତାଙ୍କ କଥା ବେଳେବେଳେ ବହୁତ ମନେ ପଡ଼େ।
ସାର୍ ପ୍ରଫୁଲ୍ଲ, ଜାଣିବା ପାଇଁ ଚାହିଁବି, ପିଲାବେଳେ ତ ଠିକ୍ ଅଛି, ଷଷ୍ଠ ଶ୍ରେଣୀରେ ନାଟକ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ କ'ଣ ନାଟକ ମଞ୍ଚ ପାଇଲେ ଆପଣ, ଓପନ୍ ପ୍ୟାଣ୍ଡେଲ ପାଇଲେ ନାଟକ କରିବା ପାଇଁ?
ତାପରେ ତ ହାଇସ୍କୁଲରେ ପଢ଼ିଲି। ହାଇସ୍କୁଲରେ ବି ସେତେବେଳେ ଆମର ଗୀତିନାଟ୍ୟ ହୁଏ, ଗୀତିନାଟ୍ୟରେ ଅଭିନୟ କରିଥିଲି। ତାପରେ କଲେଜରେ ବି କିଛି କିଛି ସ୍କୋପ୍ ପାଇଲି। ତାପରେ ଜୀବନରେ ବେକାରୀ ବୋଲି ମୁଁ କିଛି ଜାଣିପାରିଲିନି। ପାଠ ପଢ଼ିବା ସରେ ସରେ ପରେ ପରେ ମୁଁ ଚାକିରି ଆରମ୍ଭ କଲି। ଚାକିରିରେ ମଧ୍ୟ ମୁଁ ସୁଯୋଗ ସୃଷ୍ଟି କଲି।
ଆଚ୍ଛା।
ଯଦି ବା ମୋ ପାଖକୁ ସୁଯୋଗ ଆସିନଥିଲା, ତଥାପି ମୁଁ ଯେଉଁଠି ରୁହେ ସେଇଠି ଗୋଟେ ସୁଯୋଗ ସୃଷ୍ଟି କରେ।
ହୁଁ ହୁଁ। ଆଚ୍ଛା,
ସେଠାକାର ପିଲାମାନଙ୍କୁ ମେଳେଇ
ଏକାଠି କରିବା ଏବଂ ସେମାନଙ୍କୁ ନେଇ ନାଟକ କରିବା।
କରିବା, ସେ କାମରେ ମୁଁ ଆଗେଇଲି ଏବଂ ପିଲାମାନଙ୍କ ଠାରୁ ଭରପୁର ଆନନ୍ଦ ମୁଁ ପାଇଲି। ଆଉ ମୁଁ ଯେଉଁଠି ରହିଛି ସେଠି ଡ୍ରାମା କରିଛି, ପିଲାମାନଙ୍କୁ ମେଳେଇଛି। ତାପରେ ତ ଭୁବନେଶ୍ୱର ପଳେଇ ଆସିଲି।
ତ ସ୍କୁଲ କଲେଜ ତାହେଲେ କୋଉଠି ଆପଣ କମ୍ପ୍ଲିଟ୍ କଲେ?
ମୁଁ ସ୍କୁଲ, ହାଇସ୍କୁଲ ମୋର ନୟାଗଡ଼, କଲେଜ ବି ନୟାଗଡ଼।
ଆଚ୍ଛା।
ଆଉ ନୟାଗଡ଼ରେ BSc pass କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚାକିରି ପାଇଗଲି। ବେକାରୀ ବୋଲି କ'ଣ ମୁଁ ଜାଣିନି। ଆଉ ବୋଧେ ଭଗବାନଙ୍କର ଆଶୀର୍ବାଦ ଯେ ମୋ ଘର ପାଇଁ ଆବଶ୍ୟକତା ଥିଲା ଚାକିରିଟା, ମୁଁ ସାଙ୍ଗେ ସାଙ୍ଗେ ଚାକିରି ପାଇଗଲି।
ଏମିତି କେତେବେଳେ ହେଇଛି ଭାଇ ଭଉଣୀ ମିଶିକି କେତେବେଳେ ଡ୍ରାମା କରିଛନ୍ତି?
ନା, ସେ ଗାଁର ପ୍ରତ୍ୟେକ ଲୋକ, ଝିଅଠାରୁ ବୁଢ଼ାଠାରୁ ବୁଢ଼ୀଠାରୁ ସମସ୍ତେ ଦାଣ୍ଡ ପିଣ୍ଡାରେ ସବୁ ଅପେକ୍ଷା କରିଥାନ୍ତି। ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ୁଥାଏ।
ତାଙ୍କ କାହ୍ନା ପଳେଇ ଯାଉଛି।
ତାଙ୍କ କାହ୍ନା।
ଯେମିତି କୃଷ୍ଣ ଯାଉଥିଲେ।
ସେମିତି ବାପା ଆଗେ ଆଗେ ଚାଲିଥାନ୍ତି, ମୁଁ ପଛେ ପଛେ ଚାଲିଥାଏ। ସେଇଦିନ ମୁଁ ଗାଁରୁ ବିଦାୟ ହେଇକରି ଆସିଲି, ସମସ୍ତଙ୍କ ମନରେ ଦୁଃଖ। ମୁଁ ଆଜି ଭାବୁଛି କେତେ ଭଲ ପାଉଥିଲେ ମୋତେ ବା ମୁଁ ସେମାନଙ୍କୁ କେତେ ଭଲ ଦେଉଥିଲି।
ସାର୍, ନାଟକ ଆଡ଼କୁ ଗଲେ, ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଚାକିରି କଲେ, ସେଠି ସୁଯୋଗ ସୃଷ୍ଟି କଲେ ଏବଂ ସେ ନାଟକରେ ଆପଣ କେବଳ ଅଭିନୟ କରିବା ପାଇଁ ନା ଆମେ ଦେଖୁ ଯେଉଁମାନେ ନାଟକ ସହିତ ଟିକେ ଯୋଡ଼ି ହେଇଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଟିକେ ନିର୍ଦ୍ଦେଶନା ଦେବା ପାଇଁ ଟିକେ ଆଗକୁ ଆସନ୍ତି, ଏବଂ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଥିଲା କି?
ସାର୍, ମୁଁ ଗୋଟେ ଭିନ୍ନ ଧରଣର ଲୋକ। ଆପଣ ଦେଖନ୍ତୁ, ଜୀବନରେ ସମସ୍ତେ ଜଣେ ଜଣେ ୟୁନିକ୍ ଆକ୍ଟର। ଏଇ ସମାଜରୁ ଆଜି ଯେଉଁମାନେ ଆଗଧାଡ଼ିର ଡାଇରେକ୍ଟର ହୁଅନ୍ତୁ ବା ଯେଉଁମାନେ ଏଇ ଅଭିନୟ ଦିଗରେ ବହୁତ ଉଚ୍ଚ ସୋପାନରେ ପହଞ୍ଚିଛନ୍ତି, ଏଇ ସମାଜରୁ କୌଣସି ଚରିତ୍ରକୁ ସେମାନେ ଧରି ତାକୁ ଆପଣେଇ ସେମାନେ ଆଜି ଏତେ ବଡ଼କୁ ଯାଇପାରିଛନ୍ତି। ତେଣୁ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଜଣେ ଜଣେ ୟୁନିକ୍ ଆକ୍ଟର। ଆପଣଙ୍କ ରୋଲ୍ ମୁଁ କରିପାରିବିନି, ମୋ ରୋଲ୍ ଆପଣ କରିପାରିବେନି। ତେଣୁ ମୁଁ ଜୀବନରେ କେବେ ଭାବେନି ଯେ ମୁଁ ଗୋଟେ ବଡ଼ ଡାଇରେକ୍ଟର ହେଇଯିବି, ବଡ଼ ଆକ୍ଟର ହେବି। ମୋ ଜୀବନକୁ ମୋ ଛାଇ ମୁଁ ଛାଡ଼ିଦିଏ। ତେଣୁ ଜୀବନରେ ଏ ଆଶା ଭରସା ଏସବୁ ମୁଁ ଛାଡ଼ି ଦେଇଛି।
ଆପଣ ଭୁବନେଶ୍ୱରରେ ଆସିଲେ, ନାଟକ କଲେ, କେଉଁ ଅନୁଷ୍ଠାନ ସହିତ ନାଟକ କରୁଥିଲେ? କିଏ ଆପଣଙ୍କ ଗୁରୁ? ଏଠି ନାଟ୍ୟ ଗୁରୁ କାହାକୁ ପାଇଲେ ଆପଣ?
ଯେତେବେଳେ ଭୁବନେଶ୍ୱର ମୁଁ ଆସିଲି, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରେ। ଆମର ଏଇଠି ଅରଣ୍ୟ ଭବନ ଅଛି, ସେଠି ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଅଛି। ଆଉ ମୁଁ ପ୍ରଥମେ ଯେତେବେଳେ ଆସିକି ସେଠି ଯୋଗ ଦେଲି, ସେଠି ଆମର ଡାଇରେକ୍ଟର ଥାନ୍ତି ପ୍ରଭାତ ମହାନ୍ତି। ସିଏ ମୋତେ ପରଖିଲେ ଏବଂ ଅଭିନୟ କରିବା ପାଇଁ ସୁଯୋଗ ଦେଲେ ଏବଂ ମୋ ଭିତରେ ଯେଉଁ ଖାଁଚା ଥିଲା ତାକୁ ଘଷି ମାଜିକି ସେ ପରିଷ୍କାର କଲେ। ଆଉ ସେଇଦିନ ଠାରୁ ସାଂସ୍କୃତିକ ଅନୁଷ୍ଠାନରେ ସବୁବେଳେ ଏକ ନମ୍ବରରେ ମୁଁ ଥାଏ। ମୋତେ ସମସ୍ତେ ଖୋଜନ୍ତି ଆଉ ମୁଁ ଅନୁପସ୍ଥିତ ହେଲେ ସମସ୍ତେ ଡ୍ରାମା କରିବା ବି
ଟିକେ ଅସମ୍ଭବ ହେଇପଡ଼େ, ହଁ।
ଅସମ୍ଭବ ହେଇପଡ଼େ।
ଅନେକ ନାଟକ ଆପଣ କରିଛନ୍ତି। ଯଦି ଦେଖିବା ତାହେଲେ 2005 ମସିହାରେ ଯେଉଁଥିରେ କି ଆପଣ ଶ୍ରେଷ୍ଠ କଳାକାର ପାଇଥିଲେ, ମୋ ନାଟକର ନାଁ ଯେହେତୁ ମନେ ପଡ଼ୁଛି, ଅସତ୍ୟ ହରିଶ୍ଚନ୍ଦ୍ର। ଇଏ ଗୀତିନାଟ୍ୟ ଫର୍ମାଟ୍, ଇଏ ଟିକେ ଓପନ୍ ପେଣ୍ଡାଲ ଫର୍ମାଟ୍। ମଞ୍ଚ ନାଟକ ଭିତରେ ମଧ୍ୟ ଦୁଇଟା ବିଭାଗ ଅଛି। ଗୋଟେ ଯଦି ଦେଖାଯାଏ ତାହେଲେ ଆମେଚର ଭାବରେ ଆମେ ଯେଉଁଟା ରବୀନ୍ଦ୍ର ମଣ୍ଡପରେ ଯେଉଁ ନାଟକ କରୁ, ତାର ଡାଇଲଗ ମଡୁଲେସନ୍ ଅଲଗା ଏବଂ ଓପନ୍ ପେଣ୍ଡାଲର ମଡୁଲେସନ୍ ଅଲଗା। ଆପଣ ଯେତେବେଳେ ଛୁଆବେଳେ କରୁଥିଲେ, ସେ ଟିକେ ଓପନ୍ ପେଣ୍ଡାଲ ଫର୍ମାଟ୍ରେ ଥିବ। ପ୍ରୋବ୍ଲେମ୍ସ ଆସିଲାଣି ଜଣେ ଆକ୍ଟର ଭାବରେ ଆପଣଙ୍କୁ?
ନା, କାହିଁକିନା ମୁଁ ପିଲାଦିନୁ ଅଭିନୟ ଭିତରେ ମୁଁ ପଶିଛି। ତେଣୁ ଓପନ୍ ପେଣ୍ଡାଲରେ ମୋତେ କିଛି ଅସୁବିଧା ହେଲାନି କି ସ୍କ୍ରିନ୍ ବାନ୍ଧିକିରି ଅଭିନୟ କରିବାରେ। ଏତିକି ଡିଫରେନ୍ସ, ଯେତେବେଳେ ଓପନ୍ ପେଣ୍ଡାଲରେ ଅଭିନୟ କରିବାକୁ ପଡ଼େ, ଟିକେ ମଡୁଲେସନ୍ ଅଧିକା ଦେବାକୁ ପଡ଼େ, ଲାଉଡ୍ ଟିକେ କରିବାକୁ ପଡ଼େ, କାହିଁକିନା ଲୋକମାନଙ୍କୁ ଭିଜିବୁଲ୍ ହେବା ପାଇଁ।
Loud କରିବାକୁ ପଡୁଥିବ।
ତେଣୁ ଡିଫରେନ୍ସଟା ହେଉଛି ଏତିକି, ନହେଲେ କିଛି ଅସୁବିଧା ମୋତେ ହେଇନି।
କିଛି ଅସୁବିଧା ହୁଏନି?
ନା।
ତେବେ ଆଜି ଯେତେବେଳେ ନାଟକକୁ ଆପଣ ଦେଖୁଛନ୍ତି ବଦଳିବାର, ଆଜିର ନାଟକ ବଦଳିଗଲାଣି। ସେତେବେଳେ ପୌରାଣିକ ଐତିହାସିକ ନାଟକ ଉପରେ ବେଶୀ ହେଉଥିଲା, ଏବେ ଟିକେ ସାମାଜିକ, ବର୍ତ୍ତମାନ ସୋସିଆଲ ଇସ୍ୟୁଜ ଉପରେ ନେଇକି ନାଟକ ହେଉଛି। ତ ଲାଗୁଛି ନାଟକର ବର୍ତ୍ତମାନ ଦିଗଟା ଭଲ ଆଡ଼େ ଯାଉଛି?
ଆମେମାନେ ସବୁବେଳେ ଯୁଗୋପଯୋଗୀ ହେବା ଦରକାର। ଆପଣ ଦେଖିବେ, ମୁଁ ଯେତେବେଳେ ଆରମ୍ଭ କରିଥିଲି ନା ଅଭିନୟ, ସେତେବେଳେ ଐତିହାସିକ ନାଟକ ଥିଲା, ଛତ୍ରପତି ଶିବାଜୀ, ସେଥିରେ ମୁଁ ରୋଲ୍ କରିଥିଲି। ତେଣୁ ଆଜିକାଲିର ଯୁବପିଢ଼ିକି ସୁହାଇଲା ଭଳିଆ ଆମେ ତ ଅଭିନୟ କରୁଛେ, କିନ୍ତୁ ତାର ବି ମହତ୍ତ୍ୱ ଥିଲା। ଆଜିକାଲିର ଅଭିନୟରେ ବି ମହତ୍ତ୍ୱ ଅଛି।
କିନ୍ତୁ ଯୁବପିଢ଼ି କଥା କହିଲେ, ଯୁବପିଢ଼ି ଏତେ ଆକର୍ଷିତ ହଉନାହାନ୍ତି ନାଟକ ପ୍ରତି। ଯିଏ ନାଟକ କରୁଛନ୍ତି ସେଇମାନେ ହିଁ ଯାଉଛନ୍ତି, କିଛି ମାସ କଲା ପରେ ସେମାନେ ସିରିଏଲ ସିନେମା ଆଡ଼େ ଯାଉଛନ୍ତି, ତେଣୁକରି ନାଟକକୁ ଭୁଲି ଯାଉଛନ୍ତି।
ଏଇଟା ମଧ୍ୟ ଦେଖିବାକୁ
ଏଇଟା ବି ଗୋଟେ ପ୍ରଶ୍ନ ହେଇଯାଇଛି କି ଏଇଟା ଗୋଟେ ଶିକ୍ଷା ହେଇଯାଇଛି, ଆକ୍ଟିଂ ଶିଖୁଛନ୍ତି, ତାପରେ ଲୋକ ପଳଉଛନ୍ତି।
ନାଟକକୁ ଧରି ରଖୁନାହାନ୍ତି। ଯେମିତି ଆପଣ ଆଜି ପର୍ଯ୍ୟନ୍ତ ନାଟକ ସହିତ ଯୋଡ଼ି ହେଇ ଅଛନ୍ତି, ସେଟା ଟିକେ କୋଉଠି ନା କୋଉଠି ଲ୍ୟାକ୍ କରୁଛି ଆଜିର ଯୁବ ସମାଜ ଭିତରେ।
ନିଶ୍ଚିତ ଭାବରେ। ଗୋଟେ କଥା ହେଉଛି ଯେ ମଣିଷ ଯେକୌଣସି କାମ କରୁ, ତା ପାଇଁ ଗୋଟେ ପ୍ରିପାରେସନ୍ ଦରକାର। ଆମେ ଯେତିକି ପ୍ରିପେୟାର ହେବା, ଆମର ରେଜଲ୍ଟଟା ସେତିକି ଭଲ ହେବ। ତେଣୁ ଆଜିକାଲିକା ଯେଉଁମାନେ ଅଭିନୟ କରୁଛନ୍ତି, ଅଭିନୟ ଜଗତକୁ ଆସୁଛନ୍ତି, ସେମାନେ ନିଜକୁ ପରିମାର୍ଜିତ କରୁନାହାନ୍ତି। ସେମାନଙ୍କୁ ସେତିକି ଷ୍ଟ୍ରଗଲ୍ ଭିତରେ ଗତି କରିବା ପାଇଁ ସେମାନେ ପସନ୍ଦ କରୁନାହାନ୍ତି। କିନ୍ତୁ ଆପଣ ଦେଖିବେ, ଯେଉଁମାନେ ମଞ୍ଚରେ ଅଭିନୟ କରିଛନ୍ତି, ସେ ତାଙ୍କ ଜୀବନରେ ଅଭିନୟ କ୍ଷେତ୍ରରେ କେବେ ହେଲେ ପଛଘୁଞ୍ଚା କେଉଁଠି ଦେବେନି।
ତେଣୁ ମୁଁ ଭାବୁଛି ସବୁଯାକ ମିଶିଗଲେ ଜଣେ ଭଲ ଅଭିନୟ କରିପାରିବ। ଯେମିତି ଭଲ ମଣିଷଟିଏ ମଧ୍ୟ ଯଦି ଭଲ ଅଭିନୟ କରିବା ପାଇଁ ଦରକାର, ତାହେଲେ ଭଲ ମଣିଷଟିଏ ବି ହେବା ଦରକାର।
ଭଲ ମଣିଷଟିଏ ଆଜି ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିବା। ବିଲକୁଲ, ଆଜି ଆମେ କଥା ହେଉଛନ୍ତି ଅଭିନେତା ପ୍ରଫୁଲ୍ଲ କୁମାର ଲେଙ୍କାଙ୍କ ସହିତ, ଯିଏ ଜଣେ ମଞ୍ଚ ଅଭିନେତା, ମଞ୍ଚକୁ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି।
ସେଥିପାଇଁ ସବୁବେଳେ ପ୍ରଫୁଲ୍ଲ ରୁହନ୍ତି।
ଏକଦମ ପ୍ରଫୁଲ୍ଲ ରୁହନ୍ତି। ସାର୍, ଯଦି ଦେଖିବା ତାହେଲେ ଇଏ ତ ନାଟକର କଥା ଥିଲା, କିନ୍ତୁ ଆପଣଙ୍କର ଯେଉଁ ଫିଲୋସଫି କଥା କହିଲେ, ଆହୁରି ବି ବଢ଼ିଆ ବଢ଼ିଆ ଫିଲୋସଫି ଆପଣଙ୍କ ଜୀବନରେ ଆପଣ ଅନୁପ୍ରାଣିତ କରିଛନ୍ତି। ମ୍ୟାଡ଼ାମକୁ ଆପଣ ଏଇଭଳି ଭାବେ ଗଢ଼ି ତୋଳିଛନ୍ତି ଯେ କି 60-70 ଛୁଆର ମା ହେଇପାରିଛନ୍ତି। ବିଗତ ଦିନରେ ସେ ମଧ୍ୟ ଆମ ସହିତ ଏଇଠି ବସିଥିଲେ, ମ୍ୟାଡ଼ାମ ନିବେଦିତା ଲେଙ୍କା। ତାଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ବହ୍ନି ଆପଣ ହିଁ ଜାଳିଛନ୍ତି।
ନାଇଁ, ବହ୍ନି ମୁଁ ଜାଳିନି। ମୁଁ ଦେଖିଲି ତା ଭିତରେ ଗୋଟେ ଇନ୍ଧନ ଅଛି, ତାକୁ ଟିକେ ଆଉ ଟିକେ ଇନ୍ଧନ ଆବଶ୍ୟକ ଥିଲା। ତାପରେ ମୁଁ ତ ସମାଜ ପାଇଁ କିଛି କରିପାରୁନି, କରିବାର ସୁଯୋଗ ପାଉନି। ଯାହାକୁ ମୁଁ ଗ୍ରହଣ କରିଛି, ଯାହାକୁ ଜୀବନର ସାଥୀ ଭାବରେ ମୁଁ ଆପଣେଇ ନେଇଛି, ସେ ଯଦି ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତାକୁ କିଛି ପ୍ରୋତ୍ସାହନ ଦେଇଛି, ମାନସିକ ସ୍ତରରେ ତାକୁ ସାହାଯ୍ୟ କରିଛି ଏବଂ ନିଜର ସ୍ୱଚ୍ଛତାକୁ ଦେଖିକିରି କିଛି ଆର୍ଥିକ ସାହାଯ୍ୟ ବି କରେ। ତେଣୁ ମୁଁ ଦେଖୁଛି ଗୋଟେ ଭଲ କାମ, ଭଲ କାମ କରିବା ପାଇଁ ଆମେ ଯଦି ଟିକେ ପ୍ରେରଣା ଦେବା, ଆମେ ଟିକେ ଯଦି ଉତ୍ସାହ ଦେବା, ଯଦି ସେଇ ପ୍ରେରଣା ଉତ୍ସାହ ପାଇକି ସେ ଆଉ ଟିକେ ଆଗ୍ରହର ସହିତ କାମ କରୁଛି, କାହିଁ ଆମେ ସହଜ ନ କରିବା?
ବିଗତ ଦିନରେ ଆପଣ ପୁଅ ବାହାଘର ମଧ୍ୟ କଲେ ଏବଂ ସେଠି ଅନେକ ଜଣ ଆସିଥିଲେ ଯେଉଁମାନେ କି ବିନା ଉପହାର ନେଇ ଆସିଥିଲେ ଏବଂ ସେଟା ଆପଣଙ୍କର ଇଚ୍ଛା ଥିଲା କି ସେମାନେ ଆସନ୍ତୁ ଏବଂ ଭୋଜିରେ ସାମିଲ ହୁଅନ୍ତୁ ବୋଲି।
ଆଜ୍ଞା, ମୋର ପ୍ରଥମ ଗେଷ୍ଟ ଥିଲେ, ପୁଅ ବାହାଘର କଲି, ମୋର ପ୍ରଥମ ଗେଷ୍ଟ ଥିଲେ ସମାଜର ଅନାଥ ପିଲା। ଦ୍ୱିତୀୟ ଗେଷ୍ଟ ଥିଲେ ମୋର ବୃଦ୍ଧ ବୃଦ୍ଧା, ସମାଜରୁ ପରିତ୍ୟକ୍ତ ବୃଦ୍ଧ ବୃଦ୍ଧା, ଏବଂ ତୃତୀୟ ଗେଷ୍ଟ ଥିଲେ ମୋର ଅନ୍ୟମାନେ, ସାଙ୍ଗସାଥି, ବନ୍ଧୁବାନ୍ଧବ।
ସେମାନେ ଥାର୍ଡରେ ଥିଲେ।
ସେମାନେ ଥାର୍ଡରେ ଥିଲେ। ଆଉ ଯେଉଁ ଆଶା ନେଇକରି ଆମେ ପୁଅ ଝିଅଙ୍କୁ ବନ୍ଧନରେ ବାନ୍ଧୁ ଯେ ସମାଜରୁ ଲୋକମାନଙ୍କ ଠାରୁ ତାଙ୍କ ଉପରେ କିଛି ଆଶୀର୍ବାଦ ପଡ଼ୁ। ଆଜିକାଲି ସୋସାଇଟିରେ ଆପଣ ଦେଖିବେ, ଆପଣ ଯଦି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଥିବେ, ଯିବା ପୂର୍ବରୁ କିଛି ଭାବିବେ, ପକେଟକୁ ଅନେଇବେ, ଆପଣଙ୍କ ପାଖରେ ଅଛି ନ ଅଛି, କାହାଠୁ ଧାର ଉଧାର କରିବେ। ସେଇ ପରିସ୍ଥିତିରେ ଆପଣ ଯେତେବେଳେ ଯିବେ, ଆପଣଙ୍କ ହୃଦୟରୁ ଆଶୀର୍ବାଦ କେବେ ବାହାରିବନି। ଯେଉଁଠି ଦବା ନେବା ଅଛି ସେଠି ଭଲ ପାଇବା ବେଶୀ ଦିନ କିଛି ଦିନ ପାଇଁ ତିଷ୍ଠି ପାରେ, କିନ୍ତୁ ସବୁଦିନ ପାଇଁ ତିଷ୍ଠି ପାରିବନି। ତେଣୁ ସମାଜ ପାଇଁ କିଛିଟା ଗୋଟେ ମେସେଜ ଦେବା ପାଇଁ, ମୁଁ ଜଣେ ସାଧାରଣ ଲୋକ, ତେଣୁ କିଛିଟା ମେସେଜ ଦେବା ପାଇଁ ମୁଁ ଚେଷ୍ଟା କରିଛି, ପ୍ରୟାସ କରିଛି। ଆଉ ଭଗବାନଙ୍କର ଅପାର ଦୟାରୁ ମୋ ପୁଅ ବୋହୂଙ୍କୁ ମୁଁ ପୁରା ବହୁତ ଖୁସି।
क्या बात है।
ବୋହୂଟିଏ ପାଇଛି ମୁଁ, ବହୁତ ନୁହଁ, ଝିଅଟିଏ ପାଇଛି, ଝିଅ ଭଳିଆ ଝିଅଟିଏ, ଭାରି ସ୍ନେହୀ ବନ୍ଧୁଟିଏ ପାଇଛି, ମନ ଲାଖି ମନକୁ ଜିଣିଲା ଭଳିଆ ବନ୍ଧୁଟିଏ ପାଇଛି। ବୋଧେ ସେଇ ଭଗବାନଙ୍କର ଆଶୀର୍ବାଦ, ମୁଁ ଯାହା ଚାହିଁନଥିଲି ତା ପାଇଛି।
ଓକେ, ତ ନିଶ୍ଚୟ ସେମାନଙ୍କ ସହିତ ଆପଣ କେବଳ ଏଇ ଭୋଜି ବେଳେ ଯୋଡ଼ି ହେଇଛନ୍ତି ନା ଅନ୍ୟ ସମୟରେ ମଧ୍ୟ ଯୋଡ଼ି ହୁଅନ୍ତି ତାଙ୍କର କିଛି ସେବା କରିବା ଉଦ୍ଦେଶ୍ୟରେ?
ସବୁବେଳେ। ମୋ ୱାଇଫ୍ ତ ତା ଜୀବନଟାକୁ ଡେଡିକେଟ୍ କରିଛି। ଆପଣ ଦେଖିବେ, ଘର ପ୍ରତି ତାର ସହିତ ଆସକ୍ତି ନାହିଁ। ଆପଣ ସକାଳୁ ଉଠିବା ଠାରୁ ରାତି 12ଟା ପର୍ଯ୍ୟନ୍ତ ତା ଫୋନ୍କୁ କେବେ ହେଲେ ରେଷ୍ଟ ନାହିଁ। ସବୁବେଳେ କେଉଁ ପିଲାଙ୍କ ସାଙ୍ଗରେ, ତାଙ୍କର କନସର୍ନ ମାଷ୍ଟରମାନଙ୍କ ସାଙ୍ଗରେ, ତାଙ୍କ ଗାର୍ଡ଼ିଆନମାନଙ୍କ ସାଙ୍ଗରେ, କାହାର କେଉଁଠି ଅସୁବିଧା ହେଲା, କାହାକୁ ଜ୍ୱର ହେଲା, ପଢ଼ିବା ପାଇଁ କ'ଣ ଦରକାର, ସବୁବେଳେ ବିଜି। ଆମ ପାଇଁ ସିଏ ବେଳେବେଳେ ଅବହେଳା କରିଦିଏ।
ବେଳେବେଳେ।
ବେଳେବେଳେ।
ସାର୍ଙ୍କର ଏଇଟା ମନରୁ କହିଲେ, ବେଳେବେଳେ ଅବହେଳା କରିଦିଏ।
କିନ୍ତୁ ତାଙ୍କୁ କେବେ ଅବହେଳା କରିବାର ମୁଁ ଦେଖିନି। ମୁଁ ବେଳେବେଳେ ବି ବିରକ୍ତ ହେଇଯାଏ। ମୁଁ ଭାବେ ସେ ଏତେ ଡେଡିକେଟେଡ଼ ହେଇକି ଲୋକ କ'ଣ ସମୟ ଦେଇକରି ପର ପାଇଁ କାମ କରିପାରନ୍ତି? ମୁଁ ତ ନିଜ ଆଖିରେ ଦେଖୁଛି। ମୋତେ ବି ବେଳେବେଳେ ବିରକ୍ତ ଲାଗେ ଯେ ଘର ଭିତରେ
କଣ ଘର କଥା ବୁଝୁନ, କିଛି ନାହିଁ, ଏଇଟା ତ ନିଶ୍ଚୟ।
ଏମିତି ଆପଣ ବେଳେବେଳେ ଦେଖିବେ, କ୍ଷୀର ପୋଡ଼ି ଯାଇଥିବ, ଭାତ ପୋଡ଼ି ଯାଇଥିବ ଏବଂ ସାଙ୍ଗେ ସାଙ୍ଗେ କହିବ, "ସରି ସରି, ଏମିତି ଆଉ କେବେ ଭୁଲ କରିବିନି। ହଉ, ଭଲ କାମ କରୁଛି, ଭଲ କାମ କଲେ ଏମିତି ଛୋଟ ଛୋଟ।"
ଆଜି ଗୋଟେ ସମାଜର ଦୃଷ୍ଟିକୋଣ ବଦଳି ଯାଇଛି। ଯେଉଁମାନେ ସମାଜ ସେବା କରୁଛନ୍ତି ବା ଯେଉଁମାନେ ସମାଜ ସେବାକୁ ଆଗଉଛନ୍ତି, ଆମେ କୋଉଠି ନା କୋଉଠି ମନ ଭିତରେ ରଖୁଛନ୍ତି ବୋଧହୁଏ ଇଏ ରାଜନୀତି କରିବେ, ସେଥିପାଇଁ ଏ କଥାକୁ ଆଗେଇ ନେଉଛନ୍ତି, ଏଇଭଳି ବାଟରେ ସେ ଆଗେଇ ଯାଉଛନ୍ତି। ତ ଆପଣଙ୍କର ମଧ୍ୟ ସେଇଭଳି ଉଦ୍ଦେଶ୍ୟ କିଛି ରହିଛି କି?
ସାର୍, ସେ ଯେତେବେଳେ ଯେଉଁଦିନ ପ୍ରଥମେ ମୋତେ ଆସି କହିଲା, ଏମିତି ପ୍ରଥମେ ଗୋଟିଏ ଗୋଟିଏ ପିଲାରୁ ଆରମ୍ଭ କରି ସେ ଆଜି 60-70 ପିଲାର ମା ହେଇଛି। ଯେଉଁଦିନ ସେ କାମ କରିବା ପାଇଁ ମୋତେ ଆସିକିରି କହିଲା ଯେ ମୁଁ କିଛି କାମ କରିବି, ମୁଁ କହିଲି ଦେଖ, ମୋର ଗୋଟିଏ କଣ୍ଡିସନ୍, ଜୀବନରେ ପଇସା ପାଇଁ କେତେ ହେଲେ ଗୋଡ଼େଇବୁନି, ପଇସା ପଛରେ ପଇସା ପାଇଁ ସମାଜ ସେବା କରିବୁ, ଏଇ ଇଣ୍ଟେନସନ୍ ନେଇକି ଯଦି କରିବୁ ତାହେଲେ ମୁଁ ସେଥିରେ ସହମତ ନୁହଁ। ଆଉ ସମାଜ ସେବା କ୍ଷେତ୍ରରେ କେତେବେଳେ ଚାହିଁବୁନି ମୋ ହାତକୁ ପଇସା ଆସୁ। ଏଇ ଗୋଟିଏ କଣ୍ଡିସନ୍, ଏଇ ଗୋଟିଏ କଣ୍ଡିସନକୁ ଯଦି ମାନିମୁ ତାହେଲେ ତୁ ସମାଜ ସେବା କରେ, ମୋର କୌଣସି ଆପତ୍ତି ନାହିଁ। ଆଜି ଆମେ ସେ କମ୍ଫର୍ଟ ପାଇଛେ, ଏଇଠି ଛିଡ଼ା ହେଇକିରି ଆମେ ଆମେରିକାର କଥା ଶୁଣିପାରୁଛେ, ଆମେରିକାର କଥା ଦେଖିପାରୁଛେ।
ବର୍ତ୍ତମାନ ଆମ ଶୋ ବି ଏବେ ଆମେରିକାରେ ଦେଖୁଛନ୍ତି।
ତେଣୁ we are most comfortable generation so far. କିନ୍ତୁ ଆମେ କହିପାରିବା କି ଯେ we are most peaceful generation so far, we are most joyful generation so far, we are most blissful generation so far?
ନା,
କହିପାରିବାନି।
କହିପାରିବାନି।
ଆପଣ ଦେଖନ୍ତୁ, ମୁଁ ଦେଖିଛି ଏଇ ମଞ୍ଚରେ ଯେତେ ସକ୍ସେସଫୁଲ୍ ଲୋକ ଆସିକି ଏଇଠି ବସିଛନ୍ତି, ଆପଣ ତାଙ୍କୁ କ୍ୱେଶ୍ଚିନ୍ କରନ୍ତି ଜୀବନରେ କେଉଁ ଅବସ୍ଥା ଆପଣଙ୍କୁ ଆନନ୍ଦ ଦେଇଛି, ସମସ୍ତେ କହନ୍ତି ପିଲାବେଳକୁ ମୁଁ କେବେ ଭୁଲି ପାରିବି ନାହିଁ, ମୁଁ ଚାହେଁ ମୁଁ ସେଇ ପିଲାଦିନକୁ ଚାଲିଯିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା ଜୀବନର ବାସ୍ତବତାକୁ ଯଦି ଦେଖିବା, ଯଦି ପିଲାଦିନେ ପିଲାବେଳକୁ ଆମେ ଫେରିଯିବା ପାଇଁ ଚାହୁଁଛେ, ଆଜି ଆମେ ଯେଉଁ ବୟସରେ ଅଛେ ଯଦି ସେଇ ଗ୍ରାଫଟା ସେଇ ଅନୁପାତରେ ଯିବା କଥା, ତାହେଲେ ଆମେ ଏତେବେଳକୁ ଆଟଲିଷ୍ଟ ଏକ୍ସଟେସନ୍ ହେଇପାରିଲେ ମଧ୍ୟ ବ୍ଲିସଫୁଲ୍ ହେବା କଥା, ନହେଲେ ଜୟଫୁଲ୍ ହେଇପାରିବା କଥା, ପିସଫୁଲ୍ ହେଇପାରିବା କଥା। କିନ୍ତୁ ସମ୍ପୂର୍ଣ୍ଣ ଇକ୍ୱେସନ୍ ଆଜି ଓଲଟା।
क्या बात है! ମୁଁ ଭାବୁଛି ଏହି ହେବ ଆଜି ଦିନର
spice of moment.
Definitely spice of moment ଦେଖି ସାରିଲେଣି ବନ୍ଧୁ। ଆଜି ଆମ ସହିତ ଅଛନ୍ତି ମଞ୍ଚ ଅଭିନେତା, ଜଣେ ଭଲ ମଣିଷ, ଜଣେ ସମାଜକୁ ଭଲ ପାଉଥିବା ମଣିଷ ଏବଂ ବର୍ତ୍ତମାନ ସେକେଣ୍ଡ ଇନିଂସ ଖେଳିବା ପାଇଁ ପୁରାପୁରି ରେଡି ହେଇଥିବା ମଣିଷ। ଆଣ୍ଡ ଯିଏ ଆଜି ଆମ ସହିତ ଅଛନ୍ତି ଅଭିନେତା ପ୍ରଫୁଲ୍ଲ କୁମାର ଲେଙ୍କା ମହୋଦୟ, ଯାହାଙ୍କ ସହିତ ଆଜି ଆମେ କଥା ହେଉଛନ୍ତି। ସାର୍, ଇଏ ତ ନାଟକର କଥା ଯଦି ଆମେ ଦେଖିବା ତାହେଲେ ବହୁତ ନାଟକ ଆପଣ କରିଛନ୍ତି। ପ୍ରାୟ ଯଦି ଚେଷ୍ଟା କରିଥାନ୍ତି ଯେ ଆପଣ ବର୍ଷକୁ ଗୋଟେ ନାଟକ କରିବା ପାଇଁ, ଯାହା ମୋ ପାଖରେ ମଧ୍ୟ ଲିଷ୍ଟ ଅଛି ଆପଣଙ୍କର, ପ୍ରାୟ ବର୍ଷକୁ ଗୋଟେ ନାଟକ କରନ୍ତି।
ଆଜ୍ଞା।
ଏଯାବତ୍ ସେଇ ଜାରି ରହିଛି ସେଇ ଜିନିଷ?
ଆଜ୍ଞା।
କେବେ ସିରିଏଲ ସିନେମା ଆଡ଼କୁ ମୁହାଁଇବା ପାଇଁ ଇଚ୍ଛା ହେଇନି?
ନାଇଁ, ସିରିଏଲରେ କରିଛି, ଫିଲ୍ମ ବି କରିଛି, ଯେତେବେଳେ ସମୟ ପାଏ ଟିକେ ଗଳି ପଶିକିରି କରିଦିଏ। କିନ୍ତୁ ସିରିଏଲ ଆଉ ସିନେମା ଭିତରେ ମନ ମୁତାବକ ରୋଲ୍ କେବେ ପାଇନି, ସେଇଟା ବି ମୋର ଇଚ୍ଛା ନାହିଁ। ଯେ ଜୀବନରେ ଗୋଟେ ବଡ଼ ଷ୍ଟାର ହେବି ସେ ଆଶା ବି ନାହିଁ। ଜୀବନ ଯୁଆଡ଼େ ଗଡ଼େଇ ନେବ।
ଯେଉଁ ସମୟ ପାଇନଥିଲେ ବୋଲି ସିରିଏଲ ସିନେମା ପ୍ରତି ଏତେ ସମୟ ଦେଇପାରିନଥିଲେ ବୋଲି ବୋଧ ହୁଏ ଭଲ ଚରିତ୍ର ପାଇନାହାନ୍ତି ବୋଲି ଆପଣଙ୍କ ମନ ଭିତରେ ରହିଛି। ଏବେ ରିଟାୟାରମେଣ୍ଟ ପରେ କ'ଣ ସେଇଭଳି ଇଚ୍ଛା ଅଛି?
ଦେଖିବା, ଯଦି ସେମିତି ସୁଯୋଗ ଆସେ, ଯଦି ସମୟ ଆଜ୍ଞା।
ଏବେ ତ ସମୟ ପ୍ରବଳ ଅଛି। ଜୀବନରେ ଏମିତି କ'ଣ ଗୋଟେ ମୋମେଣ୍ଟ ଯୋଉଟା କି ଆପଣଙ୍କୁ ସବୁବେଳେ ହସିବାରେ ସାହାଯ୍ୟ କରେ, ଆପଣ ଯେତେବେଳେ ଦୁଃଖୀ ହେଇଯାନ୍ତି, ପ୍ରଫୁଲ୍ଲିତ ରୁହନ୍ତି, ଏମିତି କୋଉ ମୋମେଣ୍ଟଟା ମନେ ପକେଇଲେ ଆପଣ ପୁରା ଆପେ ଆପେ ପ୍ରଫୁଲ୍ଲିତ ହେଇଯାନ୍ତି?
ସବୁବେଳେ ପ୍ରଫୁଲ୍ଲିତ ରୁହନ୍ତି ଆପଣ, କେବେ ଦୁଃଖ
ଦେଖନ୍ତୁ, ଆମ କଥା ଆମେ ଚିନ୍ତା କରିବା। ମୋତେ 60 ବର୍ଷ ହେଲା। 60 ବର୍ଷ ଭିତରେ ଗୋଟିଏ ଦିନ ଷ୍ଟ୍ରେସ୍ ନାହିଁ, ଆଙ୍ଗଜାଇଟି ନାହିଁ, ଦୁଃଖ ନାହିଁ, କ୍ଲେଶ ନାହିଁ, ଦ୍ୱିଧା ନାହିଁ, ଏମିତି ଗୋଟିଏ ଦିନ। ଏମିତି ଯଦି ଆମେ ହିସାବ କରିବା, ବୋଧେ ହାତ ଗଣତି ଭଳିଆ କେତୋଟି ଲୋକ ସଂସାରରେ ବାହାରିବେ। 60 ବର୍ଷ ଭିତରେ ଯଦି ଗୋଟିଏ ଦିନ ଆମେ ଠିକ୍ ଭାବରେ ବଞ୍ଚି ପାରିଲେନି, ତାହେଲେ ଆମର ସ୍ଥିତି କେଉଁଠି ଆପଣ ଚିନ୍ତା କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଉଟ୍ ଅଫ୍ ଟ୍ରାକ୍। ଆପଣ ଦେଖନ୍ତୁ, ଆଜି ଗୋଟିଏ ଗୋଟିଏ ପରସେଣ୍ଟ କନସିୟସ୍ ହେଇକରି କାମ କରନ୍ତୁ, ଆପଣଙ୍କର ଜୀବନର ଗତିପଥ କାଲିକି ସମ୍ପୂର୍ଣ୍ଣ ବଦଳି ଯାଇଥିବ।
क्या बात है! ବହୁତ ସୁନ୍ଦର କଥା କହିଲେ ସାର୍। ନିହାତି ଭାବରେ ଆଜି ଆପଣ ଟିକେ ବି ଭାବି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ବୟସ ଯେତେ ହେଲାଣି, କୋଉଦିନ ଆପଣ ମନ ଖୋଲା 24 ଘଣ୍ଟା ହସିଛନ୍ତି?
ସତରେ ଆଜି ଏମିତି ଜଣେ ମଣିଷଙ୍କ ସହିତ କଥା ହଉଛେ ଯାହାଙ୍କର ପ୍ରକୃତ ଜୀବନ ହିଁ ଖୁବ୍ ପ୍ରଫୁଲ୍ଲିତ। ତେବେ 24 ଘଣ୍ଟା ଭିତରୁ ମୁଁ କେବେ ଯେ ଖୁସିରେ ରହିଥିଲି ପୁରା 24 ଘଣ୍ଟା, ମୋତେ ତ ସେମିତି ଗୋଟେ ଦିନ ବି ମିଳିଲାନି।
ଆଚ୍ଛା, ଆପଣଙ୍କୁ ମିଳିଥିବ ନିଶ୍ଚୟ ବୋଲି ଆମେ ଆଶା ରଖିବୁ। କିନ୍ତୁ ଆସନ୍ତୁ ପ୍ରଫୁଲ୍ଲ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ତାଙ୍କ ଅଭିନୀତ ଡ୍ରାମା ଗୁଡ଼ିକ ଦେଖିପାରୁଛନ୍ତି, ଫଟୋଗ୍ରାଫ୍ସ ଗୁଡ଼ିକ ଦେଖିପାରୁଛନ୍ତି ଏବଂ ନିହାତି ଭାବରେ ଆନନ୍ଦିତ ହେଉଥିବେ। ସୋ ଏ ଆନନ୍ଦରେ ଆପଣ ଆନନ୍ଦିତ ହେଉଥାନ୍ତୁ। ଆମେ ପ୍ରଫୁଲ୍ଲ ସାର୍ଙ୍କ ସହିତ କଥା ହେବା। ସାର୍, ଜୀବନଟାକୁ ଯଦି ଦେଖାଯାଏ, ଆପଣ ଆମେ ବ୍ରେକ୍ ଯିବା ପୂର୍ବରୁ ଇଏ ଗୋଟେ କଥା କହୁଥିଲେ, ଜୀବନଟାକୁ ଆପଣ ଟିକେ ଅଲଗା ଦୃଷ୍ଟିକୋଣରେ ଦେଖୁଛନ୍ତି, ଟିକେ ଆଧ୍ୟାତ୍ମିକବାଦ ବି ଆପଣଙ୍କ ଭିତରେ ରହିଛି କି?
ପ୍ରତ୍ୟେକ ମଣିଷ ପାଖରେ ଆଧ୍ୟାତ୍ମିକତା ଥାଏ, ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଆମେ ସମସ୍ତେ ସେଇ ଲାଇନରେ ହିଁ ଯାଉଛୁ। ଆପଣ ଦେଖନ୍ତୁ, ସମାଜରେ ଆଜି ମୁଁ ଯାହା ଅଛି ଚାହୁଁଛି ଆଉ ଟିକେ ଅଧିକା ହୁଅନ୍ତି।
ସେଇଟା ପାଇଗଲା ପରେ ଆଉ ଟିକେ ଅଧିକା ହାନ୍ତି। ଏଇ ଯେଉଁ ମଣିଷ ଭିତରେ ଯେଉଁ ଉଦ୍ବେଗ ପାଇବାର ଯେଉଁ ଆଶା ଆକାଂକ୍ଷା, ସେଇଟା କେବେ ସ୍ଥିର ନୁହଁ, ବଢ଼ି ଚାଲିଛି। ଠିକ୍ ଅଛି, ଉଦ୍ଦେଶ୍ୟ ମହତ, କିନ୍ତୁ ଆମର ଯେଉଁ ଟେକ୍ନିକ୍ ସେଇଟା ହେଉଛି ହୋପଲେସ୍। ଆମ ଭିତରେ ଏମିତି ଗୋଟେ ଶକ୍ତି ଅଛି ଯିଏ ଚାହୁଁଛି ବହୁତ ଅସୀମ ଆଡ଼କୁ ଯିବା ପାଇଁ, କିନ୍ତୁ ଆମେ ଚାହୁଁଛେ ଚାରି କାନ୍ଥ ଭିତରେ ଆବଦ୍ଧ ହେଇକରି କେମିତି ଆମେ
ସବୁ ସୁଖ ପାଇବା, ସବୁ କଥା ପାଇଯିବା,
ପାଇକରି ଗୋଟେ ଲିମିଟେଡ୍ ସ୍ପିୟର ଭିତରେ ଆମ ସବୁ ଜିନିଷ କେମିତି ଆମେ ସିକ୍ୟୋର୍ଡ ହେବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଯେଉଁ କଥା କହୁଛନ୍ତି ଠିକ୍। ଆପଣ ଯେଉଁ କଥା ଏବେ କହିଲେ, ଏ କଥାକୁ ଯଦି ଆଜିର ଯୁବ ସମାଜକୁ, ମୋ ବୟସର ଲୋକଙ୍କୁ କୁହାଯାଉଛି, ତାହେଲେ କହୁଛନ୍ତି କାହିଁ ଗପୁଛି ମ ଏ କଥା ମଧ୍ୟ ଉଠୁଛି।
ଏ ଆଡଭାଇସ୍ ଶୁଣିବା ପାଇଁ
ଆଡଭାଇସ୍ ଶୁଣିବା ପାଇଁ ଆଜିର ଯୁବ ସମାଜ ପାଖରେ ସେ ତ ସେ ସମୟ ନାହିଁ।
ସମୟ ନାହିଁ, କାହିଁକିନା ସେ ତାଙ୍କର ଯୋଉ ଛୋଟିଆ ୱାର୍ଲଡ ମୋବାଇଲ ହେଲା, ସୋସିଆଲ ୱାର୍ଲଡ ହେଲା, ତା ଭିତରେ ବୁଡ଼ି ରହୁଛନ୍ତି।
ଶୁଣନ୍ତୁ, ଆଜି ଯଦି ଆମେ କହିବା ଲଭ୍, ଭଲ ପାଇବା, ଭଲ ପାଇବା କହିଲେ ପୁଅ ଝିଅ ନିଶ୍ଚିତ ଭାବରେ ଖୁସି ହେବେ। ଭଲ ପାଇବାର ସଂଜ୍ଞା ଆମେ ଯଦି ଚିନ୍ତା କରିବା, ଆଜିକାଲିର ପୁଅ ଝିଅମାନଙ୍କ ପାଇଁ ଭଲ ପାଇବାର ସଂଜ୍ଞା ହେଉଛି ଯେ ଗୋଟେ ପୁଅ ଗୋଟେ ଝିଅକୁ ଦେଖିକି ଭଲ ପାଉଛି, ଗୋଟେ ଝିଅ ପୁଅକୁ ଦେଖିକି ଭଲ ପାଉଛି। ପୁଅ ଝିଅର ସୁନ୍ଦରତା ହେଉ, ତାର ଚରିତ୍ର ହେଉ, ତାର ଗୁଣ ହେଉ କୁ ଦେଖିକି ଭଲ ପାଉଛି। କିନ୍ତୁ ପ୍ରକୃତରେ ଭଲ ପାଇବାର ସଂଜ୍ଞା ଏଇଟା ନୁହଁ। ଯେମିତି ଗୋଟେ ଗଛରେ ଫୁଲଟିଏ ହେଉଛି, ଫୁଲରୁ ବାସ୍ନା ଚାରିଆଡ଼େ ମହକି ଯାଉଛି। ଫୁଲ କାହାକୁ ଡାକୁନି, ସେ କାହାକୁ କହୁନି ତମେ ମୋ ପାଖକୁ ଆସ, କିନ୍ତୁ ତା ବାସ୍ନାରେ ଏତେ ମଧୁରତା ଅଛି, ଲୋକ ଆପଣା ଛାଇଁ ତା ପାଖକୁ ପଳେଇ ଆସୁଛନ୍ତି। ତେଣୁ ଭଲ ପାଇବାଟା ଏମିତି ହେବା ଦରକାର ଯେ ଲୋକ ସ୍ୱତଃପ୍ରବୃତ୍ତ ଟାଣି ହେଇକରି ମୋ ପାଖକୁ ଆସିବେ। ମୋର ପାଖ ଲୋକମାନେ ଭଲ ହେଲେ ମୁଁ ଭଲ ହେବି, ଏଇଟା କେବେ ସମ୍ଭବ ନୁହଁ। ଯଦି ଭଲ ପାଇବା ପାଇଁ ତାହେଲେ ମୋତେ ଫୁଲ ଭଳିଆ ଫୁଟିବାକୁ ପଡ଼ିବ, ତା ଭଳିଆ ବାସ୍ନା ବିତରଣ କରିବାକୁ ପଡ଼ିବ, କାହାକୁ ଡାକିବାର ଆବଶ୍ୟକତା ପଡ଼ିବନି। ଅଟୋମେଟିକାଲି ସମସ୍ତେ ମୋ ପାଖକୁ ଆସିବେ ଏବଂ ସମସ୍ତେ ହିଁ ମୋତେ ଭଲ ପାଇବେ।
ଆଚ୍ଛା ସାର୍, ଆଉ ଟିକେ ବହୁତ ବଢ଼ିଆ କଥା କହିଲେ ଆପଣମାନେ, ମାନେ ଯେଉଁ କଥାଟି କହିଲେ ନିହାତି ଭାବରେ ଯୁବ ସମାଜକୁ ଏହା ଅନୁପ୍ରାଣିତ କରିବ ଏବଂ ନିଜ ଭିତର ପ୍ରତିଭାକୁ ନିଜେ ଚିହ୍ନି ପାରିବେ ବୋଲି ଆଶା।
ସାର୍, ଖାଇବାକୁ କ'ଣ ଭଲ ଲାଗେ? ଆପଣ ସବୁବେଳେ ସେମିତି କେବେ ରାଗନ୍ତିନି?
ରାଗେ।
ପ୍ରବଳ ରାଗି?
ନା।
ଓ, ହାଲକା ରାଗି।
ରାଗେ ଏଇଥିପାଇଁ ଯେ ମୁଁ ଦେଖେ, ମନେକର କେପି ଗୁଡ଼ି ଗୋଟେ ଭୁଲ କାମ କରୁଛନ୍ତି, ସେମାନଙ୍କୁ ଠିକ୍ ରାସ୍ତାକୁ ଯିବାକୁ ପଡ଼ିବ, ମୋତେ ସେଠି ଗୋଟେ ଅଭିନୟ କରିବାକୁ ପଡ଼ିବ।
ଆଚ୍ଛା, ଓକେ, ଅଭିନେତା ଅଭିନୟ କରନ୍ତି।
ଅଭିନୟ କରିବାକୁ ପଡ଼ିବ। ସେମାନେ ଭାବିବେ ଯେ ମୁଁ ରାଗୁଛି, କିନ୍ତୁ ଭିତରେ ମୋର ରାଗ ନଥାଏ।
ନଥାଏ।
ତାଙ୍କୁ ବାଟକୁ ଆଣିବା ପାଇଁ ମୁଁ ରାଗେ।
ଓକେ, ଆପଣ ପିଲା ଥିଲାବେଳେ ଆପଣ ମାଡ଼ ଖାଇଛନ୍ତି ବାପାଙ୍କଠୁ?
ନା।
ବା ମାମୁଁ ମାଇଙ୍କଠୁ, ମାଉସୀଙ୍କଠୁ?
କାହାଠାରୁ ମୁଁ କେବେ ମାଡ଼ ଖାଇନି।
କେବେ ଦୁଷ୍ଟ ହେଇନାହାନ୍ତି?
ନାଇଁ, ଦୁଷ୍ଟ ହେଇଛି।
କ'ଣ ସବୁ ଦୁଷ୍ଟାମି କରିଛନ୍ତି?
ଦୁଷ୍ଟ ହେଇଛି ମାନେ ଆପଣ ଦେଖନ୍ତୁ, ମୁଁ ଗାଁ ଗହଳିରେ ପିଲାଦିନୁ ମାମୁଁ ଘରେ ରହିକି ପାଠ ପଢ଼ିଲି। ଗାଁ ଗହଳିରେ ସେଠି ନଦୀ, ସେଠି ଆମ୍ବ ତୋଟା, ଏଇ
ସ୍କୁଲ ନ ଯାଇକି ଆମ୍ବ ଗଛରୁ ଡିଆ ମାରିବା ପାଣିରେ,
ବହୁତ କିଛି ହେଇଛି।
ଆଚ୍ଛା, ନଈ ପହଁରିବା ଏସବୁ। ଘରେ ମିଛ କହିଛନ୍ତି?
ସବୁ କଥା ହେଇଛି। ଘରେ ମିଛ ବି କହିଛି ସବୁ। କିନ୍ତୁ ଏଇ ଯେଉଁ ମାଉସୀମାନଙ୍କ ଗହଣରେ ଏବଂ ସେମାନଙ୍କର ଭଲ ପାଇବା ମୋ ପାଖରେ ଏତେ ଥିଲା ଯେ ମୋତେ ନ ଧରିଲେ ସେମାନେ କିଛି କରିପାରୁନଥିଲେ। ଏବଂ ଆପଣ ଦେଖିବେ, ଆଜି ମୁଁ ବୁଢ଼ା ହେଇଗଲେଣି, ମୋ ମାଉସୀମାନେ ବୁଢ଼ା ହେଇଗଲେଣି, ଆମ ଭିତରେ ବଣ୍ଡିଙ୍ଗ ଏତେ ନିବିଡ଼, ଏତେ ମଧୁର, ତାଙ୍କୁ ଦେଖିଲେ ଲାଗିଯାଉଛି ସତେ ଯେମିତି ମୋ ଛାତି ପୁରି ଯାଉଛି, ସେଇ ପିଲାଦିନର କଥା ମନେ ପଡ଼ିଯାଉଛି। ଆମ ଭିତରେ ଯେଉଁ ମାଡ଼ଗୋଳ, ଯେଉଁଟା ଆମ ଭିତରେ ଗଣ୍ଡଗୋଳ ହେଉଥିଲା, ମିଛ କହୁଥିଲେ, ମୁଁ ମାଉସୀକି ମିଛ କହୁଥିଲି ଗୋଟେ ଜିନିଷରୁ ରକ୍ଷା ପାଇବା ପାଇଁ, ଆଜି ଯେତେବେଳେ ସେ କଥା ଆଲୋଚନା ପଡ଼ୁଛି କେତେ ଖୁସି ଲାଗୁଛି। ପିଲାଦିନ କ'ଣ ଥିଲା, ଆଉ ସେଇ ଜିନିଷ ଥିଲେ ହିଁ ଖୁସି ଲାଗେ।
ବିଲକୁଲ। ଆପଣ କିନ୍ତୁ ବାପା ହେଲା ପରେ ପିଲାଙ୍କୁ ବାଡ଼େଇଛନ୍ତି?
ନା।
ଆପଣ ବି ବାଡ଼େଇନାହାନ୍ତି?
ମୁଁ ବାଡ଼େଇନି।
ଆଚ୍ଛା।
କଥା ହେଉଛି,
ମାଉସୀ ବାଡ଼େଇଛନ୍ତି?
ହଁ, ସିଏ ବିରକ୍ତ ହେଇଛି, ରାଗ। ମୋ ମତରେ ଆପଣ ଦେଖିବେ, ପିଲାଙ୍କୁ ଯଦି ମଣିଷ କରିବା ପାଇଁ ଥିବ ତାହେଲେ ନିଜକୁ ବୈରାଗ୍ୟ ହେବାକୁ ପଡ଼ିବ। ପିଲାମାନଙ୍କୁ କହିଲେ ପିଲାମାନେ ଶିଖନ୍ତିନି, ପିଲାମାନେ ଅନୁକରଣ କରନ୍ତି। ମୁଁ ଯଦି ଠାକୁରଙ୍କୁ ସନ୍ଧ୍ୟା ହେଲେ ପ୍ରାର୍ଥନା କରୁନଥିବି, ପିଲାକୁ କହୁଥିବି, ପିଲା କେବେ ହେଲେ ଶୁଣିବନି। ଆଉ ମୁଁ ଯଦି ପ୍ରାର୍ଥନା ସନ୍ଧ୍ୟା ହେଲେ କରୁଥିବି, ପିଲା ଗୋଟେ ଦିନ ତକେଇବ, 2 ଦିନ ତକେଇବ, ମାସେ ତକେଇବ, 2 ମାସ ତକେଇବ, 6 ମାସ ପରେ ଆସିକି ମୋ ପାଖରେ ବସିବ। ଏଇ ଜିନିଷଟାକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ। ଆଜିକାଲି ସମାଜରେ ଆମେ ଭାବୁ ପିଲାମାନଙ୍କ ଠାରୁ ଆମେ ବହୁତ କିଛି ଅଧିକା ଜାଣିଛୁ, ସେଇଟା ଭୁଲ ଧାରଣା।
ପିଲାମାନେ ଅଧିକା ଜାଣିଛନ୍ତି।
ଆମଠାରୁ ପିଲାମାନେ ଅଧିକ ଜ୍ଞାନୀ। ଆମେ କିନ୍ତୁ ଯେଉଁ ପିଲା ବେଳୁ ତାଙ୍କ ଉପରେ ଥୋପି ଦେଉଛେ ଏଇଟା ଠିକ୍, ଏଇଟା ଭୁଲ, ତାଙ୍କୁ ଗୋଟେ ସ୍ୱାଧୀନ ଭାବରେ, ହଁ, ଆମେ ତାଙ୍କୁ ଜଗିବା, ଆମେ ତାଙ୍କୁ ନଜରରେ ରଖିବା,
ଗୋଟେ ରାସ୍ତା ତାଙ୍କ ପାଇଁ ତିଆରି କରିବା, ସେମାନେ ଚାଲିବେ, ଆମେ ବାସ୍ ଗାଇଡ୍ କରିବା।
କିଛି ନାହିଁ, କିଛି କରିବା ଆବଶ୍ୟକ ନାହିଁ। ଆଜିର ଯେଉଁ ଶିକ୍ଷା ଆପଣ ଦେଖନ୍ତୁ, ଆଜିର ଶିକ୍ଷା ହେଉଛି how to earn, not how to learn. ଶିକ୍ଷା ପାଇଁ ଆମେ ଶିକ୍ଷା କରୁନି, ଆମେ ଜୀବନ ଧାରଣ କରିବା ପାଇଁ, ବଞ୍ଚିବା ପାଇଁ, କେତେ ରୋଜଗାର କରିବା ପାଇଁ ଆମେ ଶିକ୍ଷା ଲାଭ କରୁଛେ। ସେଇଟା ହେଉଛି ଦୁଃଖ। ଜୀବନ ସେୟା ନୁହଁ। ଆମେ ଜୀବନଟାକୁ ଧରି ନେଇଛେ ଯେ ଧନ ସମ୍ପତ୍ତି, ପ୍ରତିପତ୍ତି, ପ୍ରତିଷ୍ଠା, ସ୍ୱାମୀ, ଏ ଯେଉଁ ସ୍ତ୍ରୀ, ପିଲା ଛୁଆ, ଏମାନେ ହେଉଛନ୍ତି ଜୀବନ। ତା ଜୀବନର ଗୋଟେ ଗୋଟେ ଆସେସରିଜ୍, ଜୀବନର ଆବଶ୍ୟକତା, କିନ୍ତୁ ସେଇଟା ଜୀବନ ନୁହଁ। ଯେତେବେଳେ ସେଇ ଆସେସରିଜ୍ ଭିତରେ ଆମେ ଲଟକି ଯାଉ, ଜୀବନକୁ ବହୁତ ପଛରେ ପକାଇ ଦେଉ। ଏବଂ ମରିଗଲା ବେଳକୁ ଆପଣ ଦେଖନ୍ତୁ, ଜୀବନରେ କଷ୍ଟ କରି କରି ଜୀବନକୁ ପଛରେ ପକାଇ ଦେଇକରି, ପଇସା ପଛରେ ଗୋଡ଼େଇ, ପ୍ରତିଷ୍ଠା ପଛରେ ଗୋଡ଼େଇ, ଯେତେବେଳେ ଜୀବନର ଅପରାହ୍ନରେ ଆମେ ପହଞ୍ଚୁ, ସେତେବେଳେ ଜୀବନ ଆମଠାରୁ ବହୁତ ଦୂରରେ ଚାଲି ଯାଇଥାଏ, ଆଉ ସଞ୍ଚିତ କରିଥିବା ସମସ୍ତ ଜିନିଷ ତା ପାଖରେ ତୁଚ୍ଛ ପଡ଼ିଯାଏ।
ଏକଦମ ଠିକ କଥା କହିଲେ ସାର୍। ଯାହା ହଉ ସାର୍, ଆପଣ ଯେଉଁ କଥାଟି ଆମ ଦର୍ଶକମାନଙ୍କୁ କହିଲେ, ସେମାନେ ନିହାତି ଭାବରେ ଅନୁପ୍ରାଣିତ ହେବେ ଏବଂ ଜୀବନକୁ ଆଉ ଟିକେ ମନ ଭରି ଜିଇବେ। ବହୁତ
ଆଶା କରିବୁ କି ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଜିଅନ୍ତୁ ଯେମିତି ପ୍ରଫୁଲ୍ଲ ସାର୍ ଜିଇଛନ୍ତି ଆଜିର ପ୍ରଫୁଲ୍ଲିତ ଭାବରେ।
ପ୍ରଫୁଲ୍ଲିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଦେଇଥିବାରୁ। Thank you very much ଏବଂ ଆପଣ ଏମିତି ଅଭିନୟର ଯାତ୍ରା ଜାରି ରଖିଥାନ୍ତୁ। ରହିଲି ସାର୍, ନମସ୍କାର।
ଧନ୍ୟବାଦ।
ନମସ୍କାର।